ଯେ ଭାରତର ବର୍ଷର ଯୋଉ ପ୍ରାଚୀନ କାବ୍ୟ ସବୁ ରହିଛି, ରାମାୟଣ, ମହାଭାରତ, ବହୁ ବାଟରେ ବହୁ କବି, ବହୁ ଲେଖକ ତାଙ୍କୁ ତାଙ୍କ ବାଟରେ ଇଣ୍ଟରପ୍ରେଟ କରିଛନ୍ତି। ତ ଗୋଟିଏ ପ୍ରାଚୀନ ଗ୍ରନ୍ଥକୁ ଯେତେବେଳେ ଆପଣ ଆବୃତ୍ତି କରୁଛନ୍ତି, ସେଥିରେ କପିରାଇଟ୍ ଲାଗିପାରିବ କି? ଆପଣ ଓକିଲଙ୍କ ସହିତ କଥା ହେଇଛନ୍ତି ନା ନିଜେ ଭାବୁଛନ୍ତି ଯେ ଆପଣ ଯଦି ବର୍ତ୍ତମାନ ମଡର୍ଣ୍ଣ କବିତା ଲେଖିଲେ, ଆଧୁନିକ କବିତା ଲେଖିଲେ, ହୁଏତ ଆପଣଙ୍କର ଅଧିକାର ଥାଇପାରେ, କିନ୍ତୁ ଆପଣ 5000 ବର୍ଷ ତଳର ଗୋଟିଏ ଶ୍ଲୋକକୁ ଆବୃତ୍ତି କରୁଛନ୍ତି, ଆକୁ ତାକୁ ନିଜ ଭାଷାରେ ଇଣ୍ଟରପ୍ରେଟ କରୁଛନ୍ତି, ସେଇଟା ଆପଣଙ୍କର କେମିତି ହେଇଯିବ?
ନାଇଁ।
ଏ ହେଉଛି ତାଙ୍କର କ୍ୱେଶ୍ଚିନ୍।
ସାର୍, ଯେଉଁ ଲେଖା ହେଇଛି, ଆପଣ ଦେଖନ୍ତୁ, ସଂସ୍କୃତରେ ଶିବତାଣ୍ଡବ ଯେଉଁଟା ଲେଖା ହେଇଛି, ସେଇଟା ମୁଁ ଯେତେବେଳେ ଓଡ଼ିଆରେ ଅନୁବାଦ କରିଛି, ମୁଁ ମଧ୍ୟ ଲେଖିଛି ଯେ ଏଇଟା ଭାଷାନ୍ତର କରାଯାଇଛି ବୋଲି। This is pure translation. ଆଉ ଶବ୍ଦ ପରେ ଶବ୍ଦ ଅନୁବାଦ ବିଭିନ୍ନ ଢଙ୍ଗରେ କରାଯାଇପାରେ। ଯଦି ସଂସ୍କୃତରୁ ଶିବତାଣ୍ଡବକୁ ମୁଁ ଅନୁବାଦ କଲି ଜଟାରଣ୍ୟପୁତ ପୟ ପ୍ରବାହିତ ଶିରିସ୍ଥଳ, ଆପଣ ସେଇ ସମାନ ଶବ୍ଦକୁ ନେଇକି ଯଦି ଗାଇବେ, ତ ସେ ଅନୁବାଦର କ୍ରେଡ଼ିଟଟା ଆପଣ ଡେଫିନେଟଲି ଯାହାଠୁ ନେଇଛନ୍ତି ତାଙ୍କୁ ଦେବାଟା ଉଚିତ ନା ଉଚିତ ନୁହେଁ? ଆଉ କପିରାଇଟ୍ ଆକ୍ଟ 1957ରେ ଏଇଟା ମେନସନ୍ ଅଛି ଯେ ପବ୍ଲିକ୍ ଡୋମେନ୍ରେ ଥିବା କୌଣସି ବି ପୁରାତନ ସାଂସ୍କୃତିକ ବହି ହେଉ, ନୂତନ ନବୀନ ସାଂସ୍କୃତିକ ବହି ହେଉ, ଯଦି ତାର ଅନୁବାଦ କରାଯାଉଛି, ଯଦିଓ ଅରିଜିନାଲ କଣ୍ଟେଣ୍ଟ ଉପରେ କପିରାଇଟ୍ ଫ୍ରି, କପିରାଇଟ୍ କିଛି ରହୁନାହିଁ, that's copyright free content, ଯଦି ଅନୁବାଦ ହେଉଛି, ତେବେ ଅନୁବାଦ ହୋଇଥିବା ପର୍ଟିକୁଲାର ପାର୍ଟ ଉପରେ କପିରାଇଟ୍ ଯିଏ ଅନୁବାଦ କରିଛନ୍ତି ତାଙ୍କର ରହିବ। And on that basis only ଆମେ ଏଇ ଜିନିଷଟା କରିଥିଲୁ। ଆଉ ମୁଁ ଖୁସି ହେଇଥାନ୍ତି ୱାନ୍ସ ଯଦି ଆମ ତରଫରୁ ଏଇଟା ରିଲିଜ୍ ହେଇଥାନ୍ତା ଅଡ଼ିଓ ଭିଜୁଆଲ୍ ପ୍ଲାଟଫର୍ମରେ, ତାପରେ ଯଦି ସେ ନେଇଥାନ୍ତେ, ବହୁତ ଖୁସି ହେଇଥାନ୍ତୁ। It is a very welcoming thing. କିନ୍ତୁ ଯେହେତୁ ସେଇଟା ନ କହିକି, ନ ଜଣେଇକି ନିଜେ ଲେଖିଛନ୍ତି, ଲିରିକ୍ସ ବାଇ ତପି ମିଶ୍ର କହିକି ନିଜେ ନେଇକି ନିଜେ ପବ୍ଲିଶ କଲେ, ଆଉ ଏଇଟା ଗୋଟେ ପର୍ସନାଲ ରାଗ ରଖି କଲେ, ସେଥିପାଇଁ ବହୁତ ଖରାପ ଲାଗିଲା।
ଆପଣଙ୍କ ସାଙ୍ଗରେ ତାଙ୍କର କ'ଣ ବିବାଦ ରହିଛି?
ସାର୍, ତାଙ୍କର ମୋ ସହିତ ପର୍ସନାଲି କୌଣସି ବିବାଦ ଅଛି କି ନାହିଁ, ସେଟା ପର୍ଟିକୁଲାରଲି ଅଣ୍ଡର ଆପଣଙ୍କର ଏଫଆଇଆର୍ ମେନସନ୍ ଅଛି ସେଟା public
କଣ ଲେଖିଛନ୍ତି ଏଫଆଇଆର ରେ ଆପଣ ଯେ ପର୍ସନାଲ ବ୍ୟକ୍ତିଗତ ବିବାଦ ଆପଣଙ୍କର କ'ଣ ଅଛି?
ଦେଖନ୍ତୁ, ସିଏ I think November ମାସରେ, ନଭେମ୍ବର 2024ରେ ମୋତେ ନିଜ ଆଡ଼ୁ କଣ୍ଟାକ୍ଟ କରିଥିଲେ, ମେସେଞ୍ଜରରେ କଣ୍ଟାକ୍ଟ କରିଥିଲେ। ଆଉ ତାଙ୍କ ସାଙ୍ଗରେ ମୁଁ ଯେତେବେଳେ କମ୍ୟୁନିକେସନ୍ କଲି, ମୋର ଗୋଟେ କ୍ୟାଫେ ଅଛି କ୍ଲବ୍ ଭୁବନେଶ୍ୱର, ଓଡ଼ିଶାର ପ୍ରଥମ ଲିଟରେଚର ଇଣ୍ଟିଗ୍ରେଟେଡ୍ କ୍ୟାଫେ, ସେଇଠିକି ବି ସେ ଆସିଲେ। ଆସିକି ସେଇଠି ବସିଥିଲା ବେଳେ ଯେତେବେଳେ ଡିସ୍କସନ୍ ସେତେବେଳେ ହେଲା, ମୁଁ କହିଲି ଯେ ଗୋଟେ ଶିବ ତାଣ୍ଡବଟେ ଆମେ ପ୍ରଡ୍ୟୁସ୍ କରୁଛୁ, ଓଡ଼ିଆରେ ସେଇଟା ଲେଖିଥିଲି। ଈଶ୍ୱରଙ୍କ ଆଶୀର୍ବାଦରୁ ଏଇ ଗୋଟେ ହିଁ ସମ୍ବଳ ମୋ ଜୀବନରେ ଯେ ମୁଁ ଆଜି ପର୍ଯ୍ୟନ୍ତ ଗୋଟେ ପ୍ରେମ କବିତାଟେ ମୁଁ ଲେଖିପାରେନି। ମୁଁ କେବଳ ପୌରାଣିକ ବହି ହିଁ ଲେଖିଛି, based on Ramayana, based on Mahabharata ଆଉ ବେସ୍ଡ ଅନ୍ ଶ୍ରୀମଦ୍ ଭଗବତ ଗୀତା। ଆପଣ ଦେଖିବେ, ଆପଣ ବି ଜାଣିଛନ୍ତି, ଆପଣ ମୋ ବହି ସବୁ ଦେଖିଛନ୍ତି। ତ ଯେତେବେଳେ ଏଇ ଜିନିଷଟା ହେଉଛି, ମୁଁ ତାଙ୍କୁ ଜଣେଇଲି ଯେ ଏଇଟା ହେଉଛି ବୋଲି। ସିଏ କହିଲେ ଯେ ମୁଁ ଏଇ ଜିନିଷରେ I will be featured, କାରଣ ମୁଁ କରିପାରିବି, ମୋତେ ଇଚ୍ଛା ଅଛି ମୋତେ ଏଥିରେ ରାବଣ ରୋଲରେ ନେବା ପାଇଁ।